ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଭେଣ୍ଡିର ଗୋଟେ ନୂଆ ରେସିପି ବନେଇବା। ଆଉ କିଏ କିଏ ଏ ରେସିପି ଆଗରୁ ବନେଇଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ମୁଁ ଦେଖନ୍ତୁ ଭେଣ୍ଡି ଗୁଡ଼ାକୁ କାଟିକି ନେଇଯାଇଛି, ଆଉ ଏଇଠି ମୁଁ ଆଳୁ ବି କାଟିକି ନେଇଯାଇଛି। ଆପଣ ଖାଲି ବି କରିପାରିବେ, ଆଳୁ ନ ପକାଇଲେ ବି ଚଳିବ। ଚାଲନ୍ତୁ ଏବେ ଆଗ ଆଳୁକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ କଢ଼େଇରେ ତେଲ ପକାଇ ଦେଇଥିଲି। ଏବେ ଆଳୁ ଗୁଡ଼ାକୁ ମୁଁ ଧୋଇକି ନେଇଯାଇଛି, ତାକୁ ଏବେ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁଟା ପୁରା ବଢ଼ିଆ ଭାବରେ ଭାଜି ହେଇଗଲାଣି ଆଉ ସିଝି ବି ଗଲାଣି। ମାନେ ଭେଣ୍ଡି ପଡ଼ୁଛି ତ ଏଥିରେ ତ ପାଣି ଜମାରୁ ବି ଦିଆହେବନି, ତ ଏମିତି ତାକୁ ଭାଜି ଭାଜିକା ହିଁ ତାକୁ ସିଝେଇବାର ଅଛି। ଏବେ ହେଇଗଲାଣି, ତାକୁ ବାହାର କରିଦେବା। ତାପରେ ଏବେ ଭେଣ୍ଡି ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ ଏବେ ଭେଣ୍ଡିଟାକୁ ପକାଇ ଦେଇଛି। ଭେଣ୍ଡିକୁ ଟିକେ ଫ୍ରାଏ କରିଦେବା, ମାନେ ପୁରା ସିଝିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ନେକ୍ସଟ ପ୍ରୋସେସ୍ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଭେଣ୍ଡି ବି ହେଇଗଲାଣି, ତାକୁ ଏବେ ବାହାର କରିଦେବା। ତାପରେ ନେକ୍ସଟ ପ୍ରୋସେସ୍ କ'ଣ ମୁଁ ଆପଣମାନଙ୍କୁ ଦେଖେଇବି। ସେତିକି ପର୍ଯ୍ୟନ୍ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ମୁଁ କେମିତି କରୁଛି ଆଉ କ'ଣ ସବୁ ପକାଉଛି। ତ ଫ୍ରେଣ୍ଡସ୍, ଏଇଠି ଭେଣ୍ଡି ତ ଭଜା ହେଇଗଲା, ଏଇଠି ଆଳୁ ବି ଭଜା ହେଇଗଲା। ଏଠି ଦେଖନ୍ତୁ କ'ଣ କ'ଣ ନେଇଛି। ରସୁଣ କାଟିକି ନେଇଛି, ପିଆଜ ନେଇଛି, ଭେସୁଙ୍ଗା ପତ୍ର ନେଇଛି, ଏଠି ଲଙ୍କା ନେଇଛି ଆଉ ଅଦା ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତେଲ ତାତିଗଲାଣି। ଏବେ ଆଗ ମୁଁ ପ୍ରଥମେ ପକାଇଦେବି ପିଆଜ। ମୋତେ ରସୁଣ ଟିକେ ବେଶୀ ଭାଜି ହେଇଗଲେ ଟିକେ ଭଲ ଲାଗେନି, ସେଥିପାଇଁ ମୁଁ ଆଗ ପିଆଜ ପକାଇ ଦେଉଛି। ବେଶୀ ଭାଜିବାର ନାହିଁ, ଜଷ୍ଟ ଟିକେ ହାଲକା ଫ୍ରାଏ କରିବା। ତାପରେ ଏବେ ପକାଇଦେବା ଅଦା ଆଉ ରସୁଣ ପକାଇଦେବା। ଟିକେ କଞ୍ଚା କଞ୍ଚା ଥିଲେ ଭଲ ଲାଗେ। ଲଙ୍କା ବି ପକାଇଦେବା ଆଉ ଭେସୁଙ୍ଗା ପତ୍ର ବି ପକାଇଦେବା। ମୁଁ ଟିକେ ଭେସୁଙ୍ଗା ପତ୍ର ବେଶୀ ନେଇଛି, ଆଉ ଯଦି ଆପଣଙ୍କୁ ଭେସୁଙ୍ଗା ପତ୍ର ପସନ୍ଦ ନାହିଁ ତ ନେବେନି। ଆଉ ହେଇସାରିଲା ପରେ ଯଦି ଧନିଆ ପତ୍ର ଥିବ ତ ଧନିଆ ପତ୍ର ପକାଇଦେବେ। ମୋ ପାଖରେ ନାହିଁ ତ ମୁଁ ଏତିକିରେ ହିଁ କରିବି। ସେଥିରେ ମୁଁ ଅଳ୍ପ ଟିକେ ଲୁଣ ପକାଇ ଦେଇଛି। ଭାଜିଲା ବେଳେ ତ ଭେଣ୍ଡି ଆଉ ଆଳୁରେ ଲୁଣ ପକାଇଥିଲି, ତ ଆଉ ଅଳ୍ପ ଟିକେ ପକାଇଛି। ଟିକେ ମସଲା ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଚିଲି ସସ୍, ଟମାଟର ସସ୍ ଆଉ ସୋୟା ସସ୍ ପକାଇ ଦେଇଛି। ଏବେ ସେଥିରେ ପକାଇଦେବା ଆଳୁ। ଆଳୁ ବି ତ ସିଝି ଯାଇଛି, ଆଉ ଭେଣ୍ଡି ବି ପକାଇଦେବା। ତାକୁ କଭର୍ କରିବାନି, କଭର୍ କଲେ ନାଳୁଆ ହେଇଯିବ। ଆଉ ଲୁଣ ଫୁଣ ସବୁ ପଡ଼ିଛି। ଏବେ ଆଞ୍ଚକୁ ଟିକେ ସ୍ଲୋ କରିଦେଇକି ଟିକେ ଭାଜିଦେବା, ମାନେ ଜଷ୍ଟ ଟିକେ ଯେମିତି ମସଲା ଗୁଡ଼ା ଆଉ ସସ୍ ସବୁ ପୁରା ଏକା ସହିତ ସବୁ ମିଶିଯିବ, ସେମିତି ଟିକେ କରିଦେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଭେଣ୍ଡି ଚିଲି। ଆପଣ ଭେଣ୍ଡି ଭଜା, ଭେଣ୍ଡି ତରକାରୀ ଖାଇ ଖାଇକା ଯଦି ବୋର୍ ହେଇଯାଇଥିବେଣି, ତ ଏଇ ରେସିପିଟା ନିଶ୍ଚିନ୍ତ ଟ୍ରାଏ କରିବେ। ବହୁତ ହି ବଢ଼ିଆ ଲାଗିବ ରୁଟି ସହିତ ଖାଇବାକୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ନିଶ୍ଚିନ୍ତ ଟ୍ରାଏ କରିବେ। ଯଦି ଭଲ ଲାଗିଥିବ ତ ମୋତେ କମେଣ୍ଟ କରିକି କହିବେ।